2025ରେ ଶ୍ରୀମତୀ କିରଣ ରୋଲୱା, ଚିଫ୍ ଏକ୍ଜିକ୍ୟୁଟିଭ୍, ହିମବୀର ୱାଇଭିସ୍ ୱେଲଫେୟାର ଆସୋସିଏସନ, କ୍ଷେତ୍ରୀୟ ମୁଖ୍ୟାଳୟ ଭୁବନେଶ୍ୱର, ଭାରତ ତିବ୍ବତ ସୀମା ପୋଲିସ ବଳର ଅଧ୍ୟକ୍ଷତା ତଥା ଶ୍ରୀମତୀ ସୁନୀତା, ଚିଫ୍ ପାର୍ଟନର, ହିମବୀର ୱାଇଭସ୍ ୱେଲଫେୟାର ଆସୋସିଏସନର ଉପସ୍ଥିତିରେ 41ତମ ବାହିନୀ ଭାରତ ତିବ୍ବତ ସୀମା ପୋଲିସ ବଳ ବିକ୍ରମ ନଗର କ୍ୟାମ୍ପ ଡର୍ତୁଆରେ ରଜ ମହୋତ୍ସବ ବଡ଼ ଧୁମଧାମରେ ପାଳନ ହୋଇଯାଇଛି। କାର୍ଯ୍ୟକ୍ରମରେ ରଜ ପର୍ବ ହିମବୀର ୱାଇବିସ୍ ୱେଲଫେୟାର ଆସୋସିଏସନର ସଦସ୍ୟମାନଙ୍କ ଦ୍ୱାରା ନାଚ ଏବଂ ବିଭିନ୍ନ ପ୍ରକାର ଖେଳର ଆୟୋଜନ କରାଯାଇଥିଲା। ତତ୍ପଶ୍ଚାତ ରଜ ପର୍ବରେ ବନାଯାଉଥିବା ବିଭିନ୍ନ ପ୍ରକାର ପିଠାପଣା ସହିତ ରଜ ପାନର ମଧ୍ୟ ହିମବୀର ୱାଇଭସ୍ ୱେଲଫେୟାର ଆସୋସିଏସନ ସଦସ୍ୟମାନଙ୍କ ସହ ଆନନ୍ଦ ନିଆଯାଇଥିଲା। କାର୍ଯ୍ୟକ୍ରମରେ ଚିଫ୍ ଏକ୍ଜିକ୍ୟୁଟିଭ୍, ହିମବୀର ୱାଇବିସ୍ ୱେଲଫେୟାର ଆସୋସିଏସନ, କ୍ଷେତ୍ରୀୟ ମୁଖ୍ୟାଳୟ ଭୁବନେଶ୍ୱର ଏବଂ ଶ୍ରୀମତୀ ସୁନୀତା, ଚିଫ୍ ପାର୍ଟନର, 41ତମ ବାହିନୀ ଦ୍ୱାରା ସର୍ବଶ୍ରେଷ୍ଠ ପ୍ରଦର୍ଶନକାରୀ ମହିଳାଙ୍କୁ ପୁରସ୍କାର ବିତରଣ କରାଯାଇଥିଲା ତଥା ଶେଷ ପର୍ଯ୍ୟାୟରେ ସୂକ୍ଷ୍ମ ଜଳପାନ ସହିତ କାର୍ଯ୍ୟକ୍ରମର ବିଧିବଦ୍ଧ ରୂପରେ ସମାପନର ଘୋଷଣା କରାଯାଇଥିଲା। ଖୋର୍ଦ୍ଧାରୁ ଶହୀଦ ଲିଆକତ ଅଲିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।